ସୋସିଆଲ ମିଡିଆର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶ୍ୱବ୍ୟାପୀ କରୋନା ମହାମାରୀ ସମୟରେ ଏହାର ଆବଶ୍ୟକତା ଲୋକଙ୍କ ପାଇଁ ଅଧିକ ବଢ଼ିଯାଇଛି। କରୋନା କାଳରେ ଭର୍ଚୁଆଲ ମିଟିଂ ସ୍ୱାଭାବିକ ହୋଇଛି। ଅଫିସ କାମଠାରୁ ଆରମ୍ଭ କରି ପରିବାର ସଦସ୍ୟଙ୍କ ସହ ଲୋକମାନେ ସୋସିଆଲ ମିଡିଆରେ ଯୋଡ଼ି ହୋଇ ରହୁଛନ୍ତି। ତେବେ ଭିଡିଓ କନଫରେନ୍ସିଂ ପ୍ଲାଟଫର୍ମଗୁଡ଼ିକ ଉପରେ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜୁମ୍, ସ୍କାଇପ୍ ଏବଂ ଅନ୍ୟାନ୍ୟ ଆପ୍ ମିଟିଂ ସମୟରେ ସମସ୍ତ ଧ୍ୱନି ସମାନ ଭାବରେ ପ୍ରସାରିତ ହେଉନାହିଁ। ସିଦାନ୍ସକ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଓଲିଭର ନିବୁହର ଏବଂ ମ୍ୟାଗଡେବର୍ଗ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଇନଗୋ ସିଗର୍ଟଙ୍କ ଅନୁଯାୟୀ, ଏହି ପ୍ଲାଟଫର୍ମ ମାଧ୍ୟମରେ ପ୍ରସାରଣ ହେଉଥିବା ସ୍ୱରଗୁଡ଼ିକ ବଦଳିଯାଏ ଏବଂ ଏହାଦ୍ୱାରା ପ୍ରକୃତ କଣ୍ଠସ୍ୱର ଜଣାପଡ଼େ ନାହିଁ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହି ମାଧ୍ୟମ ଦ୍ୱାରା ବିଶେଷ ଭାବରେ ମହିଳାଙ୍କ ସ୍ୱର ଅଧିକ ପ୍ରଭାବିତ ହୋଇଥାଏ। ଭିଡିଓ କନଫରେନ୍ସିଂ ପ୍ଲାଟଫର୍ମରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସ୍ୱର କମ୍ ଆକର୍ଷଣୀୟ ଏବଂ କମ୍ ଶୁଣାଯାଉଥିବାରୁ ଏହାର ସ୍ୱର ବଦଳିଯାଏ। ଖରାପ ଇଣ୍ଟରନେଟ୍ ସଂଯୋଗ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଭିଡିଓ କଲିଂରେ ସ୍ମାର୍ଟ ଦେଖାଯିବା ଜରୁରୀ, ତେବେ ସମସ୍ତଙ୍କୁ ନିଜ ସ୍ୱର ଭଲ ଭାବରେ ଭିଡିଓ କଲ୍ ପ୍ଲାଟଫର୍ମରେ ଉପସ୍ଥାପନା କରିବାକୁ ପଡ଼ିବ, କାରଣ ନିଜ ସ୍ୱରକୁ ସଠିକ୍ ଭାବରେ ଯୋଗାଯୋଗ ଏବଂ ଉପସ୍ଥାପନ କରିବା ଖୁବ୍ ଜରୁରୀ।